କିଡନୀ ଷ୍ଟୋନ୍ ସମସ୍ୟାକୁ ଦ୍ରୁତ ଗତିରେ ବଢ଼ିବା ସହ ଏହା ମୁଖ୍ୟତଃ ଶରୀରରେ ଜଳର ଅଭାବ ଅର୍ଥାତ୍ ଡିହାଇଡ୍ରେସନ୍ ପାଇଁ ହୋଇଥାଏ ବୋଲି କୁହାଯାଏ। ଯେତେବେଳେ ଶରୀର ଏହାର ଆବଶ୍ୟକତା ଅନୁଯାୟୀ ପର୍ଯ୍ୟାପ୍ତ ପରିମାଣର ଜଳ ପାଇବ ନାହିଁ, ଏହା ଅନେକ ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରିପାରେ, ଯାହାର ମୁଖ୍ୟ ହେଉଛି କିଡନୀରେ ପଥର ହେବାର ଆଶଙ୍କା। କିଡନୀ ଷ୍ଟୋନ୍ ପ୍ରକୃତରେ ମିନେରାଲ୍ସ ଏବଂ ଲୁଣର କଠିନ ସ୍ତର, ଯାହା କିଡନୀରେ ଜମା ହୋଇଥାଏ। ଏଗୁଡ଼ିକ ଛୋଟ ବାଲୁକା କଣିକାଠାରୁ ଆରମ୍ଭ କରି ଏକ ବଡ଼ ଗଲ୍ଫ ବଲ୍ ଆକାର ପର୍ଯ୍ୟନ୍ତ ହୋଇପାରେ। ଯେତେବେଳେ ପରିସ୍ରାରେ ମିନେରାଲ୍ସ ମାତ୍ରା ଅଧିକ ହୁଏ, ଏହା ଜମା ହେବା ଆରମ୍ଭ କରେ। ଏହି ଅବସ୍ଥାରେ କ୍ୟାଲସିୟମ ଅକ୍ସାଲେଟ୍ ଏବଂ ୟୁରିକ୍ ଏସିଡ୍ ପରି ମିନେରାଲ୍ସ ଦୃଢ଼ ରୂପ ନେବା ଆରମ୍ଭ କରେ ଏବଂ ଜଳ ଅଭାବରୁ ସେମାନେ କିଡନୀ ପଥରରେ ପରିଣତ ହୁଅନ୍ତି। ଏନେଇ ୟୁରୋଲୋଜି ବିଶେଷଜ୍ଞ କୁହନ୍ତି, ଯେତେବେଳେ ଶରୀରରେ ଜଳର ଅଭାବ ଥାଏ, ସେତେବେଳେ ପରିସ୍ରା ପରିମାଣ କମିଯାଏ ଏବଂ ପରିସ୍ରା ଅଧିକ ଗାଢ଼ା ହୁଏ। ଏହି ଗାଢ଼ା ପରିସ୍ରାରେ କ୍ୟାଲସିୟମ ଅକ୍ସାଇଡ୍ ଏବଂ ୟୁରିକ୍ ଏସିଡ୍ ପରି ଅଧିକ ପରିମାଣରେ ମିନେରାଲ୍ସ ରହିଥାଏ, ଯାହା କିଡନୀରେ ପଥର ସୃଷ୍ଟି କରିଥାଏ। ଯଦି ଯତ୍ନ ନିଆ ନଯାଏ, ତେବେ ଏହି ଛୋଟ ସ୍ଫଟିକ ଗୁଡ଼ିକ ବଡ଼ ପଥରରେ ପରିଣତ ହୋଇପାରେ, ଯାହା ଯନ୍ତ୍ରଣା ଏବଂ ଅନ୍ୟାନ୍ୟ ସମସ୍ୟା ସୃଷ୍ଟି କରିପାରେ। ଡିହାଇଡ୍ରେସନ୍ ବା କମ୍ ପାଣି ପିଇବା ହେତୁ ପରିସ୍ରା ଗାଢ଼ା ହୋଇଥାଏ, ଯେଉଁ କାରଣରୁ ସ୍ଫଟିକରଣ ପ୍ରକ୍ରିୟା ଆରମ୍ଭ ହୁଏ ଏବଂ କିଡନୀ ପଥର ସୃଷ୍ଟି ହେବାର ସମ୍ଭାବନା ବଢ଼ିଯାଏ। ଏହି କାରଣରୁ ଶରୀରରେ ଯନ୍ତ୍ରଣା, ପରିସ୍ରାରେ ରକ୍ତ ଏବଂ ବାରମ୍ବାର ପରିସ୍ରା ଲାଗିବାର ସମସ୍ୟା ଦେଖାଦିଏ। କିଡନୀ ଷ୍ଟୋନକୁ ଚିକିତ୍ସା ଦ୍ୱାରା ରୋକିହେବ, ମାତ୍ର ସଠିକ୍ ସମୟରେ ଏହାର ଲକ୍ଷଣକୁ ଜାଣିବା ଆବଶ୍ୟକ ରହିଛି। ଏହି ଷ୍ଟୋନର ଆକାର ଛୋଟ ବଡ଼ ହେବା ସହିତ ଏକାଧିକ ମଧ୍ୟ ହୋଇପାରେ। ତେବେ ଛୋଟ ପଥର ପରିସ୍ରା ସମୟରେ ବାହାରକୁ ବାହାରି ଯାଇଥାଏ, ମାତ୍ର ବଡ଼ ପଥର ବାହାରିବା ନେଇ ସମସ୍ୟା ସୃଷ୍ଟି ହୁଏ। ଏଭଳି କ୍ଷେତ୍ରରେ ରୋଗୀଙ୍କୁ ଗମ୍ଭୀର ତଥା ଅସହନୀୟ ଯନ୍ତ୍ରଣା ଭୋଗିବାର ସମ୍ଭାବନା ରହିଥାଏ। କମ୍ ପାଣି ପିଇବା, ୟୁଟିଆଇ, ପରିସ୍ରାରେ ଅଧିକ ଏସିଡିକ୍ ହେବା କାରଣରୁ କିଡନୀରେ ପଥର ସୃଷ୍ଟି ହୋଇଥାଏ। କିଡନୀ ଷ୍ଟୋନ୍ ହେଲେ ପିଠିର ତଳ ଭାଗ, ପେଟ, ମୂତ୍ରପଥର ଗମ୍ଭୀର ଯନ୍ତ୍ରଣା ହୋଇଥାଏ। କିଛି ଲୋକ ବାରମ୍ବାର ପରିସ୍ରା ଲାଗିବା, ଥଣ୍ଡା ଲାଗିବା, ଅତ୍ୟଧିକ ଝାଳ ବୋହିବା ଆଦି ଅନୁଭବ କରିଥାନ୍ତି। ଯଦି ଆପଣ ପର୍ଯ୍ୟାପ୍ତ ପରିମାଣରେ ପାଣି ପିଅନ୍ତି, ତେବେ ଏହା ମୂତ୍ରରେ ଥିବା ମିନେରାଲ୍ସ ଏବଂ ଲୁଣକୁ ହ୍ରାସ କରିଥାଏ। ତେବେ ଶରୀରରେ ଦିନସାରା ଅତି କମରେ 8ରୁ 10 ଗ୍ଲାସ ପାଣି ପିଇବା ଆବଶ୍ୟକ। ତେବେ ଯେତେବେଳେ କିଡନୀ ଷ୍ଟୋନ୍ ହୁଏ, ଛୋଟ ପଥର ଗୁଡ଼ିକ କୌଣସି ଅସ୍ତ୍ରୋପଚାର ବିନା ପ୍ରାକୃତିକ ଭାବରେ ପରିସ୍ରା ଭିତରେ ଦେଇ ବାହାରି ଆସେ, ଯେଉଁଥିପାଇଁ ଅଧିକ ପାଣି ପିଇବାକୁ ପରାମର୍ଶ ଦିଆଯାଏ। ଯେତେବେଳେ କି ବଡ଼ ପଥର ପାଇଁ ESWL ବା ୟୁରେଟେରୋସ୍କୋପି ଏବଂ ପରକ୍ୟୁଟାନିୟସ୍ ନେଫ୍ରୋଲିଥୋଟୋମି ପରି ପ୍ରକ୍ରିୟା କରିବାକୁ ପଡ଼ିଥାଏ। ବ୍ୟୁରୋ ରିପୋର୍ଟ, ମାଟିର ମଣିଷ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।